ଭିଡିଓ କରିବୁ, ଭିଡିଓ, ମୋ ବାଳ ଭିଡିଓ ଦେଖୁଛୁ, ବାଳ ଭିଡିଓ ଦେଖୁଛୁ।
ଉଠୁଛି, ଭିଡିଓ କରୁଛି, ଭିଡିଓ କରୁଛି।
ଭିଡିଓ
ଦିଦି।
ଭିଡିଓ କରୁଛୁ।
ହଁ, ଉଠୁଛି ମୁଁ।
ଭିଡିଓ।
ଶିକ୍ଷୟିତ୍ରୀଙ୍କୁ ଜବରଦସ୍ତ ମାଡ଼। ସ୍କୁଲ ଭିତରକୁ ପଶି ଶିକ୍ଷୟିତ୍ରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ନିସ୍ତୁକ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ଶଗଡ଼ାଶୁଳ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଶଗଡ଼ାଶୁଳ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଅଞ୍ଜଳି ମହାନ୍ତି ଛାତ୍ରଛାତ୍ରୀଙ୍କୁ ପଢ଼ାଉଥିବା ବେଳେ ହଠାତ୍ ଟିକିରାପଡ଼ା ଗ୍ରାମର ଜୟନ୍ତ ମହାନ୍ତି ସ୍କୁଲ ହତା ଭିତରେ ପଶି ଶିକ୍ଷୟିତ୍ରୀ ଜୟନ୍ତୀ ମହାନ୍ତିଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଠେଙ୍ଗାରେ ମରଣାନ୍ତକ ଆକ୍ରମଣ କରିଥିଲେ। ଜୀବନ ବିକଳରେ ଶିକ୍ଷୟିତ୍ରୀ ଜଣକ ବିଦ୍ୟାଳୟ ବାହାରକୁ ଦୌଡ଼ି ପଳାଇବା ସମୟରେ ସ୍କୁଲ ଗେଟ୍ ପାଖରେ ଥିବା ଜୟନ୍ତଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ଆସି ପହଞ୍ଚି ଯାଇଥିଲେ ଓ ଶିକ୍ଷୟିତ୍ରୀ ଆକ୍ରମଣ କରିବା ସହ ଚପଲରେ ନିସ୍ତୁକ ପିଟିଥିଲେ। ନିସ୍ତୁକ ପିଟିବା ପରେ ତାଙ୍କର ମୋବାଇଲ ମଧ୍ୟ ଛଡ଼ାଇ ନେଇଥିଲେ। ଶିକ୍ଷୟିତ୍ରୀଙ୍କର ଚିତ୍କାର ଶୁଣି କିଛି ଛାତ୍ରଛାତ୍ରୀ ଓ ସ୍ଥାନୀୟ ଲୋକେ ପହଞ୍ଚି ପାଟି କରିବାରୁ ସେମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ପାଇଁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି, ସେ ନେଇ କୌଣସି କାରଣ ଜଣାପଡ଼ିନଥିବା ବେଳେ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବାଲିଆପାଳ ପୋଲିସ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଅଞ୍ଜଳି ମହାନ୍ତି।
କାଲିର ଘଟଣା ଟିକେ କୁହନ୍ତୁ।
ସାର୍, ସ୍କୁଲର ମୁଁ ସ୍କୁଲ ଭିତରେ ଥିଲି। 3ଟା 45 50 ଭିତରେ ଜୟନ୍ତ ମହାନ୍ତି ବୋଲି ଗୋଟେ ଲୋକ ମୋତେ ଭାଷା ଯାତା ପାତା ଗାଳି ଗୁଲଜ କରିକି, ବେଧିଶାଳୀ ଅମୁ ତମୁ କହିକି ସବୁ ସ୍କୁଲ ଭିତରେ ପଶିକି ମୋତେ ଗାଳି ଗୁଲଜ କଲା। ମୁଁ ତୁମେ କାହିଁକି ଆସିକି ସ୍କୁଲର ପାଟି କରୁଛ, ଗାଳି ଦଉଛ, ମୁଁ କିଛି କରିନି ତମର। କହିଲା ପରେ ଏତିକି କହିସାରିବା ବେଳକୁ ମୋ ବାଳଗୁଛା ଧରିକି, ଚୁଟି ଧରିକି ଘୋଷାରି, ମୋ ଶାଢ଼ୀ ଫାଢ଼ୀ ଧରିକି ଟାଣିକି ଘୋଷାରି ଆଣିକି କଚାରି ଦେଲା। କଚାରି ଦେଇକି ବେକ ଚିପି ଧରି ବସିଲା। ତାପରେ ମୁଁ କଷ୍ଟମଷ୍ଟେ ଉଠି ପଡ଼ିବା ବେଳକୁ ସେ ପୁଣି ଠେଙ୍ଗା ରଖି ଧରିକି ମୋ ମୁଣ୍ଡ ରଖି ମାରିଦେବ କହିକି ପାହାର ଲଗିଲା। ପାହାର ଲଗିଲା ବେଳକୁ ମୁଣ୍ଡ ଡାହାଣ ସାଇଡ଼୍ ଦେଇକି ପାହାରଟା ପଶିକି ମୋର ଏଇ ବାହୁର ବସିଲା ଆସିକି ମୁଣ୍ଡ ବି ଫାଟି ଯାଇଛି, ହାତ ବି ଭାଙ୍ଗି ଯାଇଛି। ଆଉ ତ ତାପରେ ମୁଁ ଜୀବନ ବିକଳରେ ଯେତେବେଳେ ଦୌଡ଼ି ପଳେଇଲି, ଆଉ ତା ସ୍ତ୍ରୀ, ତା ଛୁଆ ସେ ସେଠି ଗେଟ୍ ପାଖରେ ଛକିଥିଲେ। ସେମାନେ ତାପରେ ଧରିକି ସେ ଛୁଆ, ତା ସ୍ୱାମୀ, ଏଇ ସେଇ ଜୟନ୍ତ ବାବୁ ଆଉ ତା ସ୍ତ୍ରୀ ସମସ୍ତେ ମିଶିକି ଧରିକି ନିସ୍ତୁକ ମାଡ଼, ଜୁତା, ଚପଲ, ବାଡ଼ି, ଠେଙ୍ଗା ଧରିକି ପୁରା ମାରି ଚାଲିଲେ। ମାରିକି ପୁରା ମୋତେ ଲଙ୍ଗଳା ମଙ୍ଗଳା ପୁରା କରି ପକେଇଲେ। ଆଉ ସାର୍, ମୁଁ ବହୁତ କାରଣ ସାର୍ କିଛି ଜାଣେନି।
କାରଣ ଭାବୁଛନ୍ତି? ଦାବି କ'ଣ କରିବେ ଆପଣ?
ସାର୍, ମୁଁ ଦାବି କରୁଛି ଦୋଷୀ ଉପରେ ଠିକ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋର ନାମ ଶ୍ରୀ ଯୁଧିଷ୍ଠିର ବେହେରା। ଏଇ ମାନେ 17 ତାରିଖ, 17/7/2023 ତାରିଖ ଦିନ, ହଁ, ମାନେ ଗତକାଲି ମୋ ସ୍ତ୍ରୀ ବିଦ୍ୟାଳୟକୁ ଯାଇଥିଲେ। ତେଣୁ ମୁଁ ବି ଘରେ ନଥିଲି। ଠିକ୍ 3ଟା 50 କି 55 ଭିତରେ ମୁଁ ଶୁଣିବାକୁ ପାଇଲି ଯେ ମୋ ସ୍ତ୍ରୀକି ସେଠି ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିକି ସ୍କୁଲରୁ ଘୋଷାରି ଘୋଷାରି ଆଣି ଠିକ୍ ଗେଟ୍ ପାଖରେ ତାକୁ ପିଟିଛନ୍ତି। ତେଣୁ ପିଟିବା ଲୋକ ହେଉଛି ଜୟନ୍ତ କୁମାର ମହାନ୍ତି, ତାଙ୍କ ସ୍ତ୍ରୀ ହରିପ୍ରିୟା ମହାନ୍ତି ଆଉ ତାଙ୍କ ପୁଅ ଗୋବିନ୍ଦ ମହାନ୍ତି।
କ'ଣ କାରଣ କ'ଣ?
କାରଣ କ'ଣ ତ ମୁଁ ଆଉ ତ ଜାଣିପାରି ନାହିଁ। ସେ ତ ପ୍ରତ୍ୟେକ ଦିନ ତ ବିଦ୍ୟାଳୟକୁ ଯାଉଛି, ଏଭଳି କାହିଁ ଘଟଣା ତ ଘଟି ନଥିଲା କେବେ। ଯେ ହଠାତ୍ କାଲି କାହିଁକି ଯେ ହେଲା, ଏ ବିଷୟରେ ମୁଁ କେମିତି ଆଉ ଜାଣିବି? ତେଣୁ ଏଇ ଘଟଣା ପାଇ ଶୁଣିକି ମୁଁ ଯେତେବେଳେ ଯାଉଥିଲି, ସେତିକି ବେଳେ ମୋର ଜଣେ ସମ୍ପର୍କୀୟ, ତାଙ୍କୁ ବନ୍ଧୁବାନ୍ଧବ ଜଣେ, ସେ ତାଙ୍କୁ ଧରିକି ସେ ଆସୁଥିବା ସମୟରେ ସେ ସ୍କୁଲ ପାଖ ଅଳ୍ପ ଦୂର ଅଛି, ମୋର ଦେଖା ହେଲେ। ଦେଖା ହେବା ପରେ ମୁଁ ତାଙ୍କୁ ସେଠୁ ସିଧା ନେଇ ଆସିକି ମୁଁ ଏଇଡିକୋ ହସ୍ପିଟାଲ ଗଲି। ଏଇଡିକୋ ହସ୍ପିଟାଲରେ ମୋ ସ୍ତ୍ରୀର ଚିକିତ୍ସା କରେଇଲି। ଯେହେତୁ ସେ ଏତେ ଜୋରରେ ପିଟିଛନ୍ତି, ମାନେ ଗୁଇଠା ବିଦ୍ଧା ଚପଲରେ ପିଟିଛନ୍ତି ଆଉ ଠେଙ୍ଗାରେ ବି ପିଟିଛନ୍ତି, ଯାହା ହଉ ତାଙ୍କ ମୁଣ୍ଡରୁ ବି ରକ୍ତ ବାହାରୁଥିଲା।
ଆଉ ହାତ ଗୁଡ଼ାକ ଟେକି ପାରୁନଥିଲେ, ଏମିତି ଏକା କରିଛନ୍ତି, ସେ ହାତଟା ପୁରା ଟେକି ପାରୁନାହାନ୍ତି। ତେଣୁ ମୁଁ ସଙ୍ଗେ ସଙ୍ଗେ ଏଇଠିକୁ ହସ୍ପିଟାଲ ନେଇକି ଚିକିତ୍ସାଧୀନ କରେଇଲି। ଚିକିତ୍ସା ଡାକ୍ତର ବିଭିନ୍ନ ପରୀକ୍ଷା କରିକି ତାଙ୍କର ମେଡ଼ିସିନ ହେରିକା ଦେଲେ, ଇଞ୍ଜେକ୍ସନ୍ ଦେଲେ। ତାପରେ ମୁଁ ସେଠୁ ଯାଇକି ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କଲି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ମାନେ ମୋର ପୁଲିସ ବାବୁଙ୍କ ଉପରେ ତ ଭରସା ଅଛି ନା। ପୁଲିସ ବାବୁ ହେଉଛନ୍ତି ଆମର ସୁରକ୍ଷା, ଦେଶର ସୁରକ୍ଷା ଦାୟିତ୍ୱରେ ସେ ରହିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ ତାଙ୍କ।
ବାଲେଶ୍ୱରରୁ ସୌରଭ ରାଉଳଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।